ବାତ୍ୟା ଓ ବନ୍ୟା ସମୟରେ ଲୋକମାନଙ୍କୁ ସୁରକ୍ଷିତ ରହିବା ପାଇଁ ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀ ଏବେ ଅଦରକାରୀ ହୋଇପଡ଼ିଛି। ସାଲେପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀର ରକ୍ଷଣାବେକ୍ଷଣ ଅଭାବରୁ ଏବେ ସମ୍ପୂର୍ଣ୍ଣ ଭୂତକୋଠି ପାଲଟିଛି। ଦେଖିବା ଏହି ରିପୋର୍ଟରୁ। ଦେଖନ୍ତୁ ଏହି ଦୃଶ୍ୟ। ବାତ୍ୟା ସମୟରେ ଲୋକମାନଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ମାଣ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀର ବାସ୍ତବ ଚିତ୍ର। ଭୀମଦାସପୁର ପଞ୍ଚାୟତର ପ୍ରହରାଜପୁର, ପିକୋଳ ପଞ୍ଚାୟତର ବଣହରା ସାହିଅଡ଼ା, ରାମକୃଷ୍ଣପୁର ପଞ୍ଚାୟତର ଏଲମାପୁରଠାରେ ଏହି ବାତ୍ୟା ଆଶ୍ରୟସ୍ଥଳୀ ଏବେ ପୂରା ବିପଦ ସଂକୁଳ ଅବସ୍ଥା। ଦେଖନ୍ତୁ, କେଉଁଠି ମୂଳ ପିଲାର ଖାଇଗଲାଣି ତ ଗଛ ଉଠି କାନ୍ଥ ଫାଟିଗଲାଣି, ପୁଣି କେଉଁଠି ଛାତ ଫାଡ଼ି ରଡ଼୍ ବାହାରି ବର୍ଷା ହେଉଛି। କବାଟ ଝରକା ସବୁ ଭାଙ୍ଗି ମୁକୁଳି ପଡ଼ିଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ସରକାରଙ୍କ ତରଫରୁ ନିର୍ମିତ ବାତ୍ୟା ସମୟରେ ଲୋକମାନଙ୍କ ଆଶ୍ରୟକୁ ନେଇ ଉଠିଛି ପ୍ରଶ୍ନ। ଏହି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ସୁରକ୍ଷା ପାଇଁ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ସରକାରୀ ବାବୁମାନେ ଆସି ଦେଖିକି ଯାଆନ୍ତି, କୌଣସି ସୁଫଳ ମିଳିନାହିଁ। ପୁଣି ଏବେ ବାତ୍ୟା ଆସୁଥିବାରୁ ସ୍ଥାନୀୟ ଲୋକ ଏବେ ଚିନ୍ତାରେ, କାରଣ ଏହି ଗ୍ରାମରେ ହରିଜନ ଲୋକମାନଙ୍କ ସଂଖ୍ୟା ଅଧିକା। ବାତ୍ୟା ସମୟରେ ନିଜେ ରହିବା ସହିତ ଗୃହପାଳିତ ପଶୁପକ୍ଷୀମାନଙ୍କୁ ଏଇଠାରେ ସୁରକ୍ଷିତ ରଖିଥାନ୍ତି। ମାତ୍ର ଏହି ଆଶ୍ରୟସ୍ଥଳୀଗୁଡ଼ିକ ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ରହିଛି। ତେଣୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଧ୍ୟାନ ଦେବାକୁ ଅଞ୍ଚଳବାସୀ କହିଛନ୍ତି। ଦୀର୍ଘ ଦିନ ହେବ ଏହି ବିପଦ ସଂକୁଳ ଅବସ୍ଥାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ପ୍ରତି ପ୍ରଶାସନର କେବେ ଦୃଷ୍ଟି ପଡ଼ୁଛି, ତାହାକୁ ଅପେକ୍ଷା।
ତ ଆମର ଏଇଟା 2000 ମସିହାରେ ତିଆରି ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆର ପିଲର ଗୁଡ଼ାକର ସବୁ ଯାକ ରଡ଼ ଦେଖାହେଲାଣି, ଅତି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଲୋକମାନେ ଆ ଦେହରେ କେମିତି ରହିବେ ଆମେ ବି ଜାଣିପାରୁନୁ। ମାନେ ସେମିତି ତ ଘରଟା ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ତା ଦେହରେ ଏଇ ପଞ୍ଚାୟତର ହେଉଛି ଗୋଟିଏ ମାତ୍ର ବାତ୍ୟା ଆଶ୍ରୟସ୍ଥଳୀ। ଏଥିରେ ଲୋକମାନେ ହଜାର ହଜାର ଲୋକ କେମିତି ରହିବେ ବି ଆମେ ଚିନ୍ତା କରୁଛୁ। ବର୍ତ୍ତମାନ ନିକଟରେ ଆସାନୀ ଆସିଗଲାଣି, ସରକାରଙ୍କ ତରଫରୁ କୌଣସି ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେଣୁ କ'ଣ କରିବୁ ଆମେ ସେ ବର୍ତ୍ତମାନ ଚିନ୍ତାରେ ପଡ଼ିଛୁ ଗ୍ରାମବାସୀଙ୍କ।
ଏ ବିଷୟରେ କାହାକୁ ଅବଗତ କରିଥିଲେ?
ଏ ବିଷୟରେ ଆମେ ପ୍ରଶାସନ, ତହସିଲଦାର, ବିଡ଼ିଓଙ୍କୁ ଜଣାଇଥିଲୁ, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି।
ଏଠି ସରକାର ଦେଇଛନ୍ତି ବାତ୍ୟା ଆଶ୍ରୟସ୍ଥଳୀ, ବାତ୍ୟା ଆସିଲେ ଲୋକମାନେ ରହିବା ପାଇଁ। କିନ୍ତୁ ବର୍ତ୍ତମାନ ତ ମାନେ ଘର ଫାଟିକି ଆଁ କରିଛି, ଛାତରୁ ପାଣି ଗଳୁଛି, ଆଉ ଲୋକମାନେ ଏଠି ରହିବେ କ'ଣ? ଆଉ ଆଶ୍ରୟସ୍ଥଳୀ ମାନେ ଆଉ କ'ଣ ଅଛି? ଆଉ ଏମିତି ଅବସ୍ଥା, ସରକାରଙ୍କର ଏଠି ଧ୍ୟାନ ନାହିଁ। ଏମିତି ଲୋକ ସବୁ ହଇରାଣ ହେଉଛନ୍ତି। ଘର କାନ୍ଥରୁ ମାନେ ପବନ ଦେଲେ ବି ଗଳିପାରେ, କାନ୍ଥ ଭାଙ୍ଗିପାରେ, ଛାତରୁ ପାଣି ଦେଉଛି, କବାଟ ଝରକା ପୁରା ଭାଙ୍ଗିକି ଇଏ, ଝରକା ତ ନାହିଁ, ଆପଣ ଦେଖିପାରିବେ।
ଆଜ୍ଞା, ବାତ୍ୟା ଆଶ୍ରୟସ୍ଥଳୀ ନାଁକୁ ବାତ୍ୟା ଆଶ୍ରୟସ୍ଥଳୀ, ଏ ତ ଭଗ୍ନ ଅବସ୍ଥାରେ ପୁରା ରହିଲାଣି। 2001 ମସିହାରେ ନିର୍ମାଣ ହେଇଥିଲା, କିନ୍ତୁ ତା ପରଠୁ ପ୍ରଶାସନର କିଛି ଏଠି ନାହିଁ। ଏଇଟା ବାତ୍ୟା ଆଶ୍ରୟସ୍ଥଳୀ କମ, ଏଇଟା ଲୋଅର୍ ପ୍ରାଇମେରୀ ସ୍କୁଲ ଥିଲା। ଆଉ ଏଠି ପିଲା ଷ୍ଟ୍ରେଙ୍ଗଥ ନ ହେବାରୁ ସ୍କୁଲଟା ସ୍କୁଲକୁ ସ୍ଥାନାନ୍ତରିତ ହେଇଗଲା। କିନ୍ତୁ ସେ ଏଇଟା ବାତ୍ୟା ଆଶ୍ରୟସ୍ଥଳୀ, ଏଠି ହରିଜନ ବସ୍ତି, ଏଠି ଗରିବ ଲୋକ ବି ରହୁଛନ୍ତି। ଯାହା କେମିତି ରହିପାରିବେ ଆଜ୍ଞା? ଏଇ ଯେଉଁ କଣ୍ଡିସନ୍ ଅଛି, ଘର ପୁରା ଫାଟିଗଲାଣି, ଗ୍ରେଡ଼ିଂ ଫ୍ରେଡ଼ିଂ ଉପରେ କିଛି ନାହିଁ, ଘର ଉପରେ ପାଣି ଗଳୁଛି, ଆଉ ଝରକା କବାଟ ସବୁ ଯେଉଁ ପୁରା ଏକଦମ ଡ୍ୟାମେଜ୍ କଣ୍ଡିସନରେ, ଆଉ ପବନ ଜୋରରେ ପଶୁଛି। ତେଣୁ ଏଠି ରହିବା ପସିବିଲିଟି ନାହିଁ ବାତ୍ୟା ହେଲେ। ନେକ୍ସଟ ବାତ୍ୟା ଯେଉଁ ଦୁଇ ଚାରିଟା ବାତ୍ୟା ହେଇଛି, ଏଇଠି ଲୋକ ଆସି ରହୁଥିଲେ ଉପରେ, ଆଉ ଗୋରୁ ଗାଈ ବାନ୍ଧୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ କଣ୍ଡିସନ୍, ଏଠି ରହିବାଟା ଫୁଲ୍ ଡେଞ୍ଜର। ଆଉ ଇଏ କେତେବେଳେ ଭୁଶୁଡ଼ି ପଡ଼ିବ ତାର କିଛି ଠିକଣା। ଯଦି ପ୍ରଶାସନ ତାର ମାନେ ଅନୁଧ୍ୟାନ ନ କରନ୍ତି ଏ ବିଷୟରେ, ଲୋକ ତ ରହିବାକୁ ନିଶ୍ଚିତ ଆସିବେ ନା। ଯାହା ଆଶ୍ରୟ ନାହିଁ ସିଏ ତ ଆଶ୍ରୟସ୍ଥଳୀକି ଆସିବ।
କ'ଣ କହିବେ, ଆଗକୁ ବାତ୍ୟା ଆଉଛି, କିନ୍ତୁ ଏଠି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, କ'ଣ ପରିସ୍ଥିତି ଅଛି?
କ'ଣ କହିବା, ଏ ବାତ୍ୟା ଆଶ୍ରୟସ୍ଥଳୀ କି ଏଠି ଆଉ ମରିଯାଉଛି, ସେ ଘର ଆଉ ଅବସ୍ଥା ଅଛି? ବରଂ ଘରେ ରହିକି ମରିବୁ ବରଂ, କିନ୍ତୁ ବାତ୍ୟା ହେଲେ ଆଉ ସେ ବାତ୍ୟା ଆଶ୍ରୟସ୍ଥଳୀ ଭିତରକୁ ଯିବାକୁ ଆଉ ଇଏ ନାହିଁ କି ଲୋକ ବି ଆଉ ଯିବେନି। ତା ଭିତରେ ଆଉ ଅବସ୍ଥାରେ ନାହିଁ, ସେ ଗଳି ପଡ଼ିବ। ରଡ଼ ଦେଖାଗଲାଣି, ଫାଟି ଫୁଟିକି ରଡ଼ ବି ଦେଖାଯାଉଛି। ସେ ତା ଯିବ ଯିଏ ଯମପୁରା ପରକୁ ଏକାଥରେ ପଳେଇବ। ଆଉ
କ'ଣ ହେଇଛି?
ସେ ଘର ଟୋଟାଲି ଉପରେ ଛାତ ଆଉ ପୁରା ଭୁଷୁଡ଼ିକି ଇଏ ହେଇଗଲାଣି, ତାର ପାଣି ଲିକେଜ୍ ହେଉଛି, ତା ଦେହରେ ଉପରେ ଦେଖିଲା ବେଳକୁ ରଡ଼ ଫଡ଼ ସବୁ ଦେଖାଯାଉଛି ତଳ ଇଏ ସାପ ଫାପ ତା ଭିତରେ ସବୁ। ଆଉ ତା ଦେହରେ କ'ଣ ଆଉ ତା ବାତ୍ୟା ଆଶ୍ରୟସ୍ଥଳୀ ଭିତରକୁ ଯିବ ଲୋକ ଆଉ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।